ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ମନ୍ଦିର ଭିତରକୁ ଧସେଇ ପଶିଗଲା ଟ୍ରକ, ଅଳ୍ପକେ ବର୍ତିଲେ ପୂଜାରୀ। ଗତକାଲି ସନ୍ଧ୍ୟା ପ୍ରାୟ 7 ଘଣ୍ଟା ସମୟରେ ବୋରିଗୁମା ନବରଙ୍ଗପୁର ରାସ୍ତା ପଲ୍ଲୀ ଗ୍ରାମର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଜଗନ୍ନାଥ ମନ୍ଦିରକୁ ଧକ୍କା ଦେଇଛି ଏକ ଟ୍ରକ୍। ମନ୍ଦିରର ଆଂଶିକ କ୍ଷୟକ୍ଷତି ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମନ୍ଦିର ପୂଜକ। ପ୍ରାପ୍ତ ସୂଚନା ଅନୁଯାୟୀ ଏହି ଟ୍ରକରେ ଗୋଚାଲାଣ ହେଉଥିଲା। ଭାରୀ ଯାନଟି ନିଜ ନିୟନ୍ତ୍ରଣ ହରାଇ ବସିଥିବା ଯୋଗୁଁ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ଜୟପୁର ସବଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.